ଏ ମା, ହ୍ୟାଲୋ
ଏ କଣ କହିଲୁ? ହବନି? ଜାଣୁଛୁ ନା, ଏଠିରେ ଦି ବାର ହେଇଗଲେ ତୁ ଠିକ ହେଇଯିବୁ। ଲେଖ।
ହ୍ୟାଲୋ,
ଏ ଚୁପ୍! ପୁଣି ବାକୁ ଡାକିଲୁ। କଣ କହିଲୁ? କଣ କହିଲୁ? ହବନି? ନା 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 ନା, କଣ କହିଲୁ? ବାପା ଆସୁନି। ଏ ବସ୍ ବସ୍ କହୁଛି ରେ। ଲେଖ ଲେଖ, ଅ ଲେଖ, ଆ।
ଆସୁନି ଲୋ।
ଇ, ଆସୁନି ଆସୁନି କହୁଛୁ ତ କହୁଛୁ, ପୁଣି କାନ୍ଦୁଛୁ। ଆଜି ତତେ ଏଠି ଦି ବାର ପକେଇ ତୁ ପିଠୁ ଚୋପା ନ ଛାଡ଼ି ଦେଇଛି, ତାହେଲେ ତୁ ଏ ରାଧାକୁ ଚିହ୍ନିବୁ।
ଆରେ, କଣ ହେଲା କାହ୍ନା? ରାଧା, ଆରେ ତମେ ଟିକେ ରୁହ ଭଲା।
ବାପା, ଦେଖିଲୁ ସିଏ ମତେ କେମିତି ମାରୁଛି।
ମାରିବିନି ତ ପୂଜା କରିବି? ବୁଝିଲ ମଉସା, 2 ମାସ ହେଲା ଦିଟା ଅ ଦ୍ୱାରା ହେଲାନି, କୋଉଠି ମୂର୍ଖ କୋଟିକାର।
କଣ ଯେ କହିବି ତମକୁ, ତମ ଦି ଜଣ ଯାକ ନା କଜିଆ ନହେଲେ ତମ ଭାତ ହଜମ ହଉନି। ବୁଝିଲୁ ମା ରାଧା, କେତେ ଥର କହିଛି, ଆରେ ପାଠ ଦି ଅକ୍ଷର ପଢେ, ସେ କଣ ମୋ କଥା ଶୁଣୁଛି? କମ୍ପାନୀ ମାଲିକ ଭଉଣୀ ଦୟାରୁ ପିଅନ ପୋଷ୍ଟଟେ ପାଇଛି। ଯଦି ପାଠ ଦି ଅକ୍ଷର ପଢନ୍ତା, ଭଲ ଚାକିରିଟେ ପାଆନ୍ତାନି?
ବାପା, ମୁଁ ପରା ଏ ଘରର ବଡ଼ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢ଼େଇବି, ସାହେବ ମଣିଷ କରେଇବି, ଆମ ବାପାର ସପନ ପୁରା କରିବି।
କାହ୍ନା,
ଆରେ, ସେ ଜଣ କୁଆଡ଼େ ଗଲେ କେଜାଣି, ଏ ପର୍ଯ୍ୟନ୍ତ ବି ଆସୁନାହାନ୍ତି। ଘର ଭିତରେ ତ ଝଗଡ଼ା ହଉଥିବେ ଆଉ।
ସାନ ଭାଇ, ମୋ କାନ ଛାଡ଼ କହୁଛି।
ଛାଡ଼ିବିନି।
ବାପା, ବାପା, ଦେଖିଲ ମୋ କାନକୁ କେମିତି ଧରୁଛି।
କଣ ଯେ କହିବି ତମ ଦି ଜଣ ଯାକୁ। ଏ, ତୁ ତା କାନ କାହିଁ ଧରିଥିଲୁ କହିଲୁ?
ସିଏ କାହିଁ ମତେ ଚିଡେଇଲା? କହିଲା ବଡ ଭାଇ ତା ଜନ୍ମଦିନକୁ ତା ପାଇଁ ଚୁମୁକିଆ ଡ୍ରେସ୍ ଆଣିବ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ଦେଖିଲ, ଇଏ ମତେ ପୁଣି ଚିଡଉଛି।
ଆରେ ଆର୍ଯ୍ୟ, ଆରେ ତାକୁ କାହିଁ ଚିଡ଼ଉଛୁ? ସିଏ ଆଉ କେତେଟା ଦିନ ଆମ ପାଖରେ ରହିବ ଯେ।
ନାଇଁ ଭାଇ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ। ଭାଇ, ମୁଁ କଣ କହୁଥିଲି କି, ଗୋଟେ ଛୋଟା କେମ୍ପା ପୂଜା ଦେଖି ତାକୁ ପେଲିଦବା, ଆଉ ଝିଅ ଦଉଥିବ, ଗୁଣ ଗାଉଥିବ।
ହଁ, ମୁଁ ଛୋଟା କେମ୍ପାକୁ ବାହା ହେବି ଚଳିବ, କିନ୍ତୁ ତମ ପାଇଁ ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଠିକ କରି ତମ ସାଙ୍ଗରେ ବାହା କରିଦବୁ।
କଣ କହିଲୁ?
ହଁ।
ମୁଁ ବୁଢୀ କନ୍ୟା ବାହା ହେବି?
ଆଉ କଣ, ମୁଁ ଛୋଟା କେମ୍ପାକୁ ବାହା ହେବି।
ହଁ, ତୁ ଛୋଟା କେମ୍ପାକୁ ବାହା ହବୁ?
ହଁ, ମୁଁ ବାହା ହେବି।
ତୁ
ତମ ସାଙ୍ଗରେ ଆଜି ଠାରୁ ମୋର କଟି କଟି କଟି।
ଭାଇ, ଦେଖିଲ ପୁଣି ଚଣ୍ଡୀ ଯାଇ କେମିତି ରାଗିକି ବସିଲାଣି। ଗଲ ଗଲ, ତାକୁ ଟିକେ ବୁଝେଇଦବ।
ଆରେ ତୁ ତ ତାକୁ ଚିଡ଼େଇଲୁ, ଜାନୁ ତୁ ତାକୁ ବୁଝେଇବୁ।
ରାଜା ବାବା, ଦେଖିଲ ଚଣ୍ଡୀ ବସିଲାଣି, ତମ ବଉଳକୁ ତାକୁ ଟିକେ ବୁଝେଇ ଦିଅ।
ମୁଁ ବୁଝେଇ ପାରିବିନି। ତମେ ତାକୁ ଚିଡ଼ିଛ, ବୁଝେଇବା ଦାୟିତ୍ୱ ହଉଛି ତମର, ମତେ କିଛି କୁହନି।
ବାପା, ଶୁଣୁନାହାନ୍ତି, ଚାଲ ଯିବା, ବୁଝେଇଦବା ଟିକେ।
ଆଚ୍ଛା। ଆରେ ମୋ ଗେହ୍ଲି ଭଉଣୀ କଣ ରାଗିଛି?
ଭାଇ, ସେ ଯୋଉ ବାହାଘରରେ ଏଇଟା କଣ ବାଜେ କି?
ବ୍ୟାଣ୍ଡ ବାଜା।
ହଁ।
ତୁ ପରା ଜହ୍ନ ଲୁଚି ଯାଏ, ମନ ମାରି ଦେଲେ ପରା ତାରା ହଜି ଯାଏ। ଗୋଟିଏ ସୂତାରେ ବନ୍ଧା ଏ ଜୀବନ, ତୁମ ସାଥେ ଛନ୍ଦ ଆମରି ଏ ମନ, ତୁମ ସାଥେ ଛନ୍ଦ ଥାଉ ଏ ଜୀବନ, ତୁମ ସାଥେ ବନ୍ଧା ଏଇ ଜୀବନ, ତୁମ ସାଥେ ବନ୍ଧା ଏଇ ଜୀବନ। ଗୋଟିଏ ସୂତାରେ ବନ୍ଧା ଏ ଜୀବନ, ତୁମ ସାଥେ ବନ୍ଧା ଆମରି ଏ ମନ, ତୁମ ସାଥେ ଛନ୍ଦା ଥାଉ ଏ ଜୀବନ, ତୁମ ସାଥେ ବନ୍ଧା ଏଇ ଜୀବନ, ତୁମ ସାଥେ ବନ୍ଧା ଏଇ ଜୀବନ।
ବନ୍ଦ କର କହୁଛି। ଏ ବୃଥା ଭାଷଣକୁ ମୁଁ ଜମା ଲାଇକ୍ କରେ ନା।
ଆରେ କଣ ହେଲା? ତୋ ଦେହ ପା ଭଲ ଅଛି ତ?
ଓ ଷ୍ଟପ୍ ଇଟ୍! ସୂର୍ଯ୍ୟ ନୁହଁ, ମୋ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ତା ମାନେ ତୋର ଚାକିରି ହୋଇଯାଇଛି। ଆରେ ଦେଖ, ସମସ୍ତେ ଶୁଣ, ଆଜି ନା ଆମ ଘରେ ଖୁସିର ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମୂର୍ଖ ମାମୁଲି ଛୋଟ ପାଇଁ ମୋର ଆଜି ସର୍ବନାଶ ହେବାକୁ ବସୁଛି।
କିଏ ସେ ଲୋକ? ଆରେ କିଏ ସେ ଲୋକ? ଆରେ କିଏ ସେ ଲୋକ?
ସେଇ ଲୋକଟା ହଉଛି ଏ କାହ୍ନା ପଟ୍ଟନାୟକ।
ଆରେ ଏ ବଡ଼ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ନିଜେ ମୂର୍ଖ ହୋଇ ତୋତେ ଶିକ୍ଷିତ କରେଇଛି, ନିଜ ପାଦରେ କଣ୍ଟା ଫୁଟାଇ ତୋ ପାଦକୁ ଜୋତା ଦେଇଛି, ନିଜ ଲୁହ ନିଜେ ପିଇ ତୋ ମୁହଁରେ ହସ ଫୁଟେଇଛି, ତାକୁ ତୁ ଏକଥା କହିପାରିଲୁ?
କୋଉଠି ଗୋଟେ ଖଇଚା ରହିଗଲା। ଇଞ୍ଜିନିୟର ବାବୁ, ଯଦି ମୋର ଅଜାଣତରେ କିଛି ଭୁଲ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିଦବ। ହେଲେ ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅନି ବାବୁ।
ଭାଇ, କେତେ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଆମେ ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛେ।
ମୁଁ ପୁରାଣ ପଢ଼ିନି କି ଭାଗବତ ଶୁଣିନି, କିନ୍ତୁ ଏତିକି ଜାଣିଛି, କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଅନ୍ୟ ଏକ ରୂପ ନେଇ ଆମ ଘରେ ଉଭା ହୋଇଛନ୍ତି।
ସୂର୍ଯ୍ୟ, ଆରେ କଣ ହେଇଛି? ତମେ ଯଦି ଆମକୁ ଖୋଲିକି ନ କହିବ, ତାହେଲେ ଆମେ ଜାଣିବୁ କେମିତି?
ଆଉ ତମେ ଜାଣିନ ଭକ୍ତ, ତମେ ସମସ୍ତେ ଗୋଟେ ହେଲା ମଞ୍ଜି। ଠିକ ଅଛି, କଥାଟା ହଉଛି ଭାଇ ଯୋଉ କମ୍ପାନୀ ପିଅନ, ସେ କମ୍ପାନୀ ମୁଁ ଇଞ୍ଜିନିୟର। ମୋ ସବୁ କ୍ଷେତ୍ରରେ ସେ କଣ୍ଟା ହଉଛନ୍ତି କଣ ପାଇଁ କୁହ?